ହାଇ ଫ୍ରେଣ୍ଡସ୍, ମୁଁ ସୁଚି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର, 18 ଜାନୁଆରୀ। ଆଉ ଆଜି ମୁଁ ମର୍ଣ୍ଣିଂରୁ ବହୁତ ବ୍ୟସ୍ତ, ମର୍ଣ୍ଣିଂରୁ ବ୍ଲଗ୍ ବନେଇ ପାରିଲିନି। ଏବେ ଟାଇମ୍ ଆସି 4:30 ବାଜିଗଲାଣି, 4:30 ନାଇଁ, 5ଟା ପାଖାପାଖି ବାଜିଗଲାଣି। ଆଉ ଇଭିନିଂ ଟାଇମ୍ ହେଇଗଲାଣି, ସୋ ଭେରି ଗୁଡ୍ ଇଭିନିଂ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 4:45 ବାଜିଗଲାଣି। ବହୁତ ସାରା କାମ ଅଛି ଆଜି। ଆଜି ଖରାବେଳର କାମ କିଛି ମୁଁ ସାରିନି। ଲଞ୍ଚ ଆୱାର ପରେ ଆଉ କିଛି କିଚେନ୍ କ୍ଲିନ୍ କରିନଥିଲି, କାହିଁକିନା ଅଲଗା କିଛି କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ କିଚେନ୍ କ୍ଲିନ୍ କରିନି। ଆଉ ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ବି ପୋଛିବି। ଆଉ ଦେଖନ୍ତୁ ଏଇଠି ସିଙ୍କରେ କେତେ ଗୁଡ଼ିଏ ବାସନ ପଡ଼ିକି ଅଛି, ତାକୁ କ୍ଲିନ୍ କରିବାର ଅଛି, ଘର ଝାଡ଼ୁ କରିବାର ଅଛି, ଏଇସବୁ କାମ କରିବାର ଅଛି। ତ ଆଜି ଆପଣଙ୍କୁ ଦେଖେଇବି ମୁଁ ଇଭିନିଂର ୱାର୍କ କେମିତି କ'ଣ ରହୁଛି। ଆଉ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିବି, ବାସନ କ୍ଲିନ୍ କରିବି, ଆଉ ଆଜ୍ ୟୁଜୁଆଲ୍ ସବୁବେଳେ ପରି କାମ। ଏଇଠି ଏତେ ସାରା କପଡ଼ା ଆକୁ ଫୋଲ୍ଡ କରିବାର ଅଛି, ଆଉ ସନ୍ଧ୍ୟା ଦେବାର ଅଛି, ଇଭିନିଂ ଆୱାରରେ ଏଇସବୁ କାମ କରିବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ ମୋର କେମିତି କ'ଣ କାମ ଷ୍ଟାର୍ଟ କରୁଛି।
ଆସିଲି ଟିକେ କପଡ଼ା ଫୋଲ୍ଡ କରିବା ପାଇଁ, ତ କ୍ୟାମେରାଟା ଟିକେ ସେଟ୍ କରୁଥିଲି, ରଖୁଥିଲି ଠିକ୍ ଜାଗାରେ। ଯେହେତୁ ମୋବାଇଲରେ କରୁଛି, ତ ହାତରେ ଧରି ଧରି ସବୁ କାମ କରିବାକୁ ପଡ଼ୁଛି। ଏବେ କପଡ଼ାକୁ ଫୋଲ୍ଡ କରିଦେବି। ଗୋଟେ ବଢ଼ିଆ ଟ୍ରିକ୍ଟେ ଏଇଠି ବତେଇବି, ଆପଣ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ସକ୍ସକୁ ଫୋଲ୍ଡ କରିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ବତେଇବି ଆପଣଙ୍କୁ।
ଏବେ ତ ମୋର ବାସନ ମଜା କାମ ସରିଗଲା। ଚାଲନ୍ତୁ, ମୁଁ ଏବେ ଘର ଝାଡ଼ୁ କରିଦେବି ଆଉ ଏଇ କପଡ଼ା ଟିକ ଫୋଲ୍ଡ କରିବି, ପିଲାଙ୍କୁ ଖୁଆଇବି। ଦେଖିବା ଚାଲନ୍ତୁ ଧୀରେ ଧୀରେ କ'ଣ କରୁଛି।
ମୁଁ ଆସିଯାଇଛି ପୁଅକୁ ଖୁଆଇବା ପାଇଁ।
ହାଇ ଫ୍ରେଣ୍ଡସ୍, ଗାଇସ୍, ଦେଖନ୍ତୁ ଏଇଠି ସବୁ ରୁମ୍ କ୍ଲିନ୍ କରିଦେଇଛି, କାର୍ପେଟଟା ବି ପୁଣି ବିଛେଇ ଦେଇଛି, ୟାକୁ ଭଲସେ ଝାଡ଼ିକି ସଫା କରିଦେଇଥିଲି।
ସେ ଖାଇବା ପାଇଁ ବହୁତ ହି ହଇରାଣ କରେ, ବହୁତ ହି ହଇରାଣ କରେ, ବହୁତ ହି ଟାଇମ୍ ଲଗାଏ ଖାଇବା ପାଇଁ। ପ୍ରାୟତଃ ସବୁ ଛୁଆମାନେ ସେମିତି ହିଁ କରନ୍ତି। ଆଉ ତାକୁ ମୁଁ ଏଇଠି ଖୁଆଉଛି, ସେ ଛତୁଆ ଆଉ ବିସ୍କୁଟ୍ ଖାଉଛି।
ତାପରେ ବାସନ ବି ପୁରା କ୍ଲିନ୍ କରିଦେଇଛି, ଘର ଝାଡ଼ୁ କରିଦେଇଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 5:15 ହେଇଛି। 6ଟା ଭିତରେ ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ, ତା ପୂର୍ବରୁ ଆଉ ସବୁ କାମ ସାରିବାକୁ ପଡ଼ିବ ମୋତେ। ଆଉ କିଚେନ୍ ବି ଗ୍ୟାସ୍ ଷ୍ଟୋଭ୍ ଏସବୁ କ୍ଲିନ୍ କରିଦେଇଛି, ସନ୍ଧ୍ୟାରେ ପୁଣି କରାହେବ, କିନ୍ତୁ ତା ପୂର୍ବରୁ ମୋତେ ସବୁବେଳେ କିଚେନ୍ କ୍ଲିନ୍ ଥିବା ଦରକାର। ମୁଁ ଦ୍ୱିପହର ଟାଇମ୍ରେ ଥରେ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରେ, ପ୍ଲସ୍ ଏଥିରେ ସନ୍ଧ୍ୟାରେ ରାତିରେ ବି ଥରେ କ୍ଲିନ୍ କରେ, ଦୁଇଥର ମୁଁ କ୍ଲିନ୍ କରେ।
ଏଇଠି ଆସିଯାଇଛି ମୁଁ ସନ୍ଧ୍ୟା ଦେବା ପାଇଁ।
ଆଉ ବାକି ଏତକ କପଡ଼ା ମୋତେ ସବୁତିକ ଏବେ ଫୋଲ୍ଡ କରିବାର ଅଛି।
ଏବେ ଧୂପ ଦେଇଦେବି।
ଫୋଲ୍ଡ କରିସାରିଲା ପରେ ତାପରେ ପୁଅକୁ ଖୁଆଇବି, ତାପରେ ସନ୍ଧ୍ୟା ଦେବି, ତାପରେ ନାଇଟ୍ ରୁଟିନ୍ ଷ୍ଟାର୍ଟ।
ସନ୍ଧ୍ୟା ଦେଇଦେବି। ତଳେ ମୁଁ ଯେଉଁ ଲଗାଉଛି ଫାଷ୍ଟ ମୁଁ ଦୀପ ବି ଲଗାଉଛି, କିନ୍ତୁ ତଳେ ଦୀପ ଲଗେଇକି ଥୋଇ ଦେଇଛି, କାହିଁକିନା ଟିକେ ସ୍ଲୋରେ ଫ୍ୟାନ୍ ଚାଲିଛି ତ ଲିଭିଯିବ ବୋଲି ସେଇଠି ଖାଲି ଦୀପ ଲଗେଇକି ଠାକୁରଙ୍କ ପାଖରେ ବୁଲେଇକି ସେଇଠି ଥୋଇ ଦେଇଛି।
ଦେଖନ୍ତୁ କେମିତି କ'ଣ କରୁଛି ମୁଁ।
ଆଉ ବାହାରେ ସବୁଆଡ଼େ ଘରେ ଖାଲି ଧୂପକାଠି ଲଗେଇ ଦେଇଛି, ଚଉରାରେ ଧୂପକାଠି ଲଗେଇ ଦେଇଛି। ସେଇଠି ଉପରେ ଆମ ଶ୍ୱଶୁରଙ୍କର ଫଟୋ ଲାଗିଛି, ସେଇଠି ବି ମୁଁ ଡେଲି ଧୂପ ଦିଏ ସକାଳେ ସନ୍ଧ୍ୟାବେଳେ, ସେଇଠି ବି ବୁଲେଇବି। ଆଉ ଏଇଟା ତ ସବୁଦିନ ନୀତିଦିନିଆ କାମ ସବୁ ଲେଡ଼ିଜ୍ ମାନଙ୍କର। ସବୁ ରାଇଟ୍ ହ୍ୟାଣ୍ଡରେ ହିଁ କରୁଛି, କେହି ଭାବିବେନି ଯେ ମୁଁ ଲେଫ୍ଟ ହ୍ୟାଣ୍ଡରେ କରୁଛି ବୋଲି। ସବୁ କାମ ମୁଁ ରାଇଟ୍ ହ୍ୟାଣ୍ଡରେ କରେ, କିନ୍ତୁ ଯେହେତୁ ଫ୍ରଣ୍ଟ କ୍ୟାମେରାରେ ସବୁ ସୁଟ୍ ହେଉଛି ତ ଫ୍ରଣ୍ଟ କ୍ୟାମେରାରେ ସବୁ ଲେଫ୍ଟ ହ୍ୟାଣ୍ଡ ଭଳି ଦିଶାଯାଏ, ଓଲଟା ଦିଶେ, ସେଥିପାଇଁ।
ଏଇଠି ଗାଇସ୍ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ ଶିଖାଉଛି। ଯେତେବେଳେ ସକ୍ସ ଏମିତି ଫୋଲ୍ଡ କରିବେ, ଛୁଆମାନଙ୍କର ହଉ କିମ୍ବା ଜେଣ୍ଟସ୍ ମାନଙ୍କର ହଉ, ଆମ ଲେଡ଼ିଜ୍ ମାନଙ୍କର ମଧ୍ୟ, ତ ପ୍ରାୟତଃ ଦେଖିବେ ଯଦି ବେଶୀ ପେୟାର ସକ୍ସ ଥିବ, ମିସ୍ ହେଇଯାଉଥିବ ଗୋଟେ ଗୋଟେ, ତ କେଉଁର ଗୋଟେ ପାଉଥିବ ଆଉ ଗୋଟେ କେଉଁଥିରେ ମିଳୁନଥିବ। ତ ସେମିତି ହେଲେ ଆମେ କ'ଣ କରିବା ନା, ଦେଖନ୍ତୁ ଟିକେ କ୍ୟାମେରାଟା ମୁଁ ସେଟ୍ କରିଦିଏ। ଏମିତି ଯେଉଁ ଦୁଇଟା ସକ୍ସ ଥିବ ହେଇଛି, କ'ଣ କରିବେ, ଏମିତି ରଖିଦେବେ ଜଏଣ୍ଟ କରିକି। ସବୁବେଳେ ଗୋଟେ ଟିକେ ବଡ଼ ରହୁଥିବ, ଗୋଟେ ସାନ ରହୁଥିବ, ଏମିତି ଗୋଟେ ସାଇଡ଼୍ ଟିକେ ବଡ଼ ରହିବ, ଗୋଟେ ସାଇଡ଼୍ ସାନ ରହିବ, ଏମିତି ଆମେ ସେଟ୍ କରିବା। ତାପରେ ତାକୁ ଏମିତି ଫୋଲ୍ଡ କରିଦେବା, ଏମିତି ଗୋଳେଇ ଦେଇକି ଯେଉଁଟା ଟିକେ ବଡ଼ ସାଇଡ଼୍ ଥିବ, ଦେଖନ୍ତୁ ଏଇପଟର ବା ତାକୁ ଏମିତି ଓଲଟେଇକି ଏମିତି କରିଦେବା। ଦେଖନ୍ତୁ ଏଇଟା ଗୋଟେ ପେୟାର ହେଇକି ରହିଯିବ, ତ ଆଉ ମିସ୍ ହେବନି। ଆଉ ଗୋଟେ ପେୟାର ସେମିତି କରିକି ଦେଖାଉଛି ଆପଣଙ୍କୁ। ଏଇଠି କରିଦେଇଥିଲି ତ ଖୋଲିକି ଦେଖାଉଛି। ଏଇଠି ଦୁଇଟା ସକ୍ସ ଅଛି, ଦେଖନ୍ତୁ, ଗୋଟେ ପେୟାର ସକ୍ସ ଅଛି ଏଇଟା। ତ ଆକୁ ଏମିତି ଜଏଣ୍ଟ ରଖିଦେବା ଏମିତି। ତ ଗୋଟେ ସାଇଡ଼୍ ଟିକେ ବଡ଼ ରହିବ ଆଉ ଗୋଟେ ସାଇଡ଼୍ ଛୋଟ ରହିବ। ତାପରେ ଏଇପଟ ସାଇଡ଼୍ରେ ଏମିତି ତାକୁ ଏମିତି ମୋଡ଼ିକି ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇ ଯେଉଁ ବାହାର ପଟଟା ରହୁଛି, ଏଇଟାକୁ ଏମିତି ରଖିଦେବା। ଦେଖନ୍ତୁ, ତ ଏମିତି ରହିଲା। ଆମେ ଗୋଟେ ଟ୍ରେରେ କିମ୍ବା କୌଣସି ର୍ୟାକ୍ରେ, ସେଲ୍ଫରେ ଏମିତି ପୁରା ଆରାମସେ ସଜେଇ ପାରିବା। ତ ଯେତେବେଳେ ଦରକାର ଆମେ ସେଇ ପେୟାରଟା ହିଁ ଉଠେଇକି ଆଣିକି ୟୁଜ୍ କରିପାରିବା ଆଉ ମିସ୍ ହେବାର ଚାନ୍ସ ନାହିଁ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍। ବୋଧହୁଏ ପ୍ରାୟତଃ ମୋଷ୍ଟ ଅଫ୍ ଲୋକ ଏଇଟା ଜାଣିଥିବେ, ତଥାପି ମୁଁ ଯେହେତୁ ଫୋଲ୍ଡ କରୁଥିଲି ସେଥିପାଇଁ ଏଇଟା ଶିଖେଇଦେଲି। ଦେଖନ୍ତୁ ଗାଇଜ୍, ଏଇଠି ପୁରା ସବୁତକ ଫୋଲ୍ଡ କରିଦେଇଛି। ଏତକ ହଜବେଣ୍ଡଙ୍କର ଏଗୁଡ଼ାକ ଏସବୁ ଯିବ ପ୍ରେସ୍ ହେବା ପାଇଁ, ସେଥିପାଇଁ ଏତକ ଅଲଗା ରଖିଦେଇଛି। ଏତକ ସବୁ ବାନିୟନ୍ସ, ତାଙ୍କର ସର୍ଟସ୍, ତାଙ୍କର ଅଣ୍ଡର ଗାର୍ମେଣ୍ଟସ୍, ଏଗୁଡ଼ା ସବୁ ର୍ୟାକ୍ରେ ରଖିବି, ସେଲ୍ଫରେ। ଏତକ ସବୁ ମୋର ଡେଲି ୱେୟାର, ଏତକ ପିଲାମାନଙ୍କର, ସବୁ ଅଲଗା ଅଲଗା ଏମିତି ରଖିଦେଇଛି। ତାପରେ ଆଙ୍କୁ ନେଇକି ସେଲ୍ଫରେ ଯେଉଁଟା ରଖିବା ରଖିଦେବି, ଯେଉଁଟା ପ୍ରେସ୍ ହେବା ପାଇଁ ଯିବ ଯିବ। ତାପରେ ଦେଖିବା। ତାପରେ ଖାଲି ଗୋଟେ କାମ, ପିଲାମାନଙ୍କୁ ଖୁଆଇବି, ସନ୍ଧ୍ୟା ଦେବି। ଏବେ ମଟର ଟିକେ ଚଲେଇବି, ପାଣି ମଟର, ପାଣି ସରିଗଲା ତ ଯାଉଛି ମଟର ଚଲେଇ ଦେଇକି ଆସିବି। ତାପରେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନକୁ ଆସିଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ। ଆଉ ବର୍ତ୍ତମାନ ଟି ଟାଇମ୍ ହେଇଯାଇଛି। ଆପଣମାନେ ତ ଦେଖିଥିଲି ସେତେବେଳେ ମୁଁ ପୁଅକୁ ଖୁଆଇ ସାରିଥିଲି, ଘର ଝାଡ଼ୁ କରିଦେଇଥିଲି, ତାପରେ କପଡ଼ା ବି ଫୋଲ୍ଡ କରି ରଖିଦେଲି ଆଉ ସନ୍ଧ୍ୟା ବି ଦେଇଦେଲି। ବର୍ତ୍ତମାନ ଆସିଲି ଚା ବନେଇକି ପିଇବି। ଇଚ୍ଛା ନଥିଲେ ବି ଶୀତ ଦିନରେ ଚାଟା ବାସ୍ନା ବି ଇଚ୍ଛା ହେଇଯାଉଛି ପିଇବା ପାଇଁ। ଦେଖନ୍ତୁ, ଚା ଏଇଠି ଚଢ଼େଇ ଦେଇଛି, କ୍ଷୀର ପକେଇ ଦେଇଛି, ଚା ଗୁଣ୍ଡ ପକେଇ ଦେଇଛି ଆଉ ଗୋଲମରିଚ ଗୁଣ୍ଡ, ଅଲ୍ ଟାଇମ୍ ମାଇ ଫେଭରେଟ୍, ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ଆଉ ଟିକେ ଅଦାକୁ ଏଇଠି କ୍ରସ୍ କରି ପକେଇଦେବି। ଆଉ ଆଜି ଗୋଟେ ଅଲଗା ଜିନିଷ ମୋର ଖାଇବାକୁ ଇଚ୍ଛା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରାଏ କରିବି କୋବି। ଆଉ ଗୋଟେ ସାଇଡ଼୍ରେ ସେପଟେ ତାୱା ବସେଇ ଦେଇଛି। ତାୱାରେ ମୁଁ ସେପଟେ ରୁଟି ସେକିବା ପାଇଁ।
କ'ଣ ଇଚ୍ଛା ହେଉଛି ନା ଆଜି ଚୁଡ଼ା ଟିକେ ଆଜି ମୁଁ ଭାଜିକି ଖାଇବି।
ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି।
ଆକୁ କେମିତି ଭାଜିବିନି, ଜାଣିଥିବେ ପ୍ରାୟ ଓଡ଼ିଆ ଘରେ ସମସ୍ତେ ଏଇଟା ଖାଆନ୍ତି।
ଏଠି କୋବିଟାକୁ ଫ୍ରାଏ କରିବି।
ଚୁଡ଼ାକୁ ବଘାରିକି ଖାଇବି, ମାନେ ଆକୁ ଭାଜିକି ଟିକେ ଜଷ୍ଟ କାଢ଼ିଦେବି, ତାପରେ ଟିକେ ରିଫାଇଣ୍ଡ ଅଏଲ୍ ପକେଇବି, ତାପରେ ଟିକେ ପକେଇବି ତାପରେ ଜିରା ଟିକେ ଫୁଟେଇବି, ଅଦା ଟିକେ କ୍ରସ୍ କରି ପକେଇବି, କଞ୍ଚା ଲଙ୍କା ପକେଇବି, ଧନିଆ ପତ୍ର ପକେଇବି, ତାପରେ ଟିକେ ଜଷ୍ଟ ସଲ୍ଟ ମଧ୍ୟ ଆପଣ ଆଧେ ପକେଇ ପାରିବେ।
ଫାଷ୍ଟ ଅଏଲ୍ ଦେବି, ତାପରେ କୋବି ଫ୍ରାଏ କରିବି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ତାୱା ବସେଇ ଦେଇଛି ସେପଟରେ ରୁଟି ସେକିବା ପାଇଁ। ତେବେ ଏଇଠି ପ୍ୟାନ୍ରେ ଅଏଲ୍ ପକେଇବି, ତାପରେ କୋବି ଫ୍ରାଏ କରିବି, ତାପରେ ଆଳୁ ମଧ୍ୟ ଫ୍ରାଏ କରିବି। ହେଇଛି ଅଏଲ୍ ନେଲି, ପକେଇଲି।
ଏଇଠି ଯେହେତୁ ଫ୍ରାଏ କରୁଛି, ସେଥିପାଇଁ ରିଫାଇଣ୍ଡ ଅଏଲ୍ ମୁଁ ଏଇଠି ୟୁଜ୍ କରୁଛି।
ତାପରେ ଏଇଟାକୁ ଖାଇବି, ବଢ଼ିଆ ଲାଗିବ। ଚା ସହିତ ଏଇଟା ବହୁତ ବଢ଼ିଆ ଗୋଟେ କମ୍ବିନେସନ୍। ମୋତେ ଆଜି ଇଚ୍ଛା ହେଉଛି ଏଇଟା ଖାଇବା ପାଇଁ। ଆଉ ଯେଉଁମାନେ ପିଆଜ ପକାଇବା ଚାହିଁବେ, ପିଆଜ ମଧ୍ୟ ଆ ଦେହରେ ପକାଇ ପାରିବେ, କିନ୍ତୁ ମୋତେ ପିଆଜ ପକାଇବା ଇଚ୍ଛା ନାହିଁ, ମୁଁ ଏମିତି ହିଁ ଖାଇବି ଏଇଟାକୁ। ଦେଖନ୍ତୁ, ମୁଁ ଏଇଟା ଚୁଡ଼ାଟାକୁ ଭାଜୁଛି। ଚୁଡ଼ା ଭାଜି ସାରିଲା ପରେ ୟାକୁ ଫୁଟେଇବି। ଏଇଠି ମୁଁ ଚା ଅଲରେଡ଼ି ବସେଇ ଦେଇଛି, ଚିନି ପକେଇବି, ଭୁଲି ଯାଇ ଚିନି ପକେଇବି।
ଚୁଡ଼ା ପକେଇ ଦେଇକି ତାକୁ ଟିକେ ଢାଙ୍କିଦେବା ଟିକେ।
Really it's very difficult, camera ଧରିକି କାମ କରିବା ବହୁତ ହି କଷ୍ଟ ଆଉ ଲେଟ୍ ମଧ୍ୟ ହୁଏ କ୍ୟାମେରାରେ ସହିତ କାମ କରିବା।
cook ହେବା ପାଇଁ।
ଏଇଠି ଟିକେ ଚିନି ପକେଇଦେଲି।
ଏଠି କୋବି ଫ୍ରାଏ କରିବା ପାଇଁ ବସେଇ ଦେଇକି ମୁଁ ସେପଟ ସାଇଡ଼୍ରେ କିଚେନ୍ ଟପ୍ ପାଖରେ ମୁଁ କରୁଛି, ରୁଟି ବେଲୁଛି ସେକିବା ପାଇଁ ଗୋଟେ ସାଇଡ଼୍ରେ ନେକ୍ସଟ ସ୍ଲାବ୍ରେ। ଗୋଟେ ପଟ ସାଇଡ଼୍ରେ ରୁଟି ପକାଇ ଦେଇଛି, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ କୋବି ଫ୍ରାଏ କରିବା ପାଇଁ ବସେଇ ଦେଇଛି। ଏବେ କୋବି ଗୁଡ଼ା ହେଇସାରିଥିଲା, ତାକୁ କାଢ଼ିଦେବି। ତାପରେ ସେଇ ତେଲରେ, ସେଥିରେ ଟିକେ ତେଲ ବି ଥିଲା, ତା ଦେହରେ ଆଳୁ ବି ଫ୍ରାଏ କରିବା ପାଇଁ ପକାଇଦେବି।
ଏଇ ଦେଖନ୍ତୁ, ମୁଁ ନେଇ ଆସିଛି, ଚା ବନେଇ ଦେଇଛି ଆଉ ଯେଉଁ ଚୁଡ଼ା ଯେଉଁ ଭାଜିକି ରଖିଥିଲି ସେଇଟା ବି ହେଇଛି, ବନେଇ ଦେଇଛି, ଆପଣମାନେ ଦେଖିପାରିବେ ହେଇଛି। ତଳେ ବସିଛି ଆଜି। ଉପରେ ଟିକେ ଧନିଆ ପତ୍ର ବି ପକେଇ ଦେଇଛି। ତ ମୁଁ ଯାଉଛି ମୋର ଚାକୁ ବର୍ତ୍ତମାନ ଏନ୍ଜୟ କରିବି। ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ ମୋ ବ୍ଲଗ୍। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ହଁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ପୁଣି ମିଶିବା ନାଇଟ୍ ଡିନର୍ ବନେଇଲା ବେଳେ। ତ ଆଜି ଡିନରରେ ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଲା କର୍ଲି ଫ୍ଲାୱାର, ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିବ। ଆଉ ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ।
ଏବେ ଆଳୁ ବି ହେଇଯାଇଥିଲା, ଆଳୁ ଗୁଡ଼ା କାଢ଼ି ଦେଇଛି। ସେ ପ୍ୟାନ୍ରେ ଆଉ ଟିକେ ଅଏଲ୍ ଦେଇଦେବା।
ଅଧାରୁ ଛାଡ଼ିକି ଭିଡ଼ିଓକୁ ଆଦୌ ବି ଯାଆନ୍ତୁ ନାହିଁ।
ଅଏଲ୍ ଦେଇ ସେଥିରେ ଯେଉଁ ସ୍ଲାଇସ୍ କଟା ହେଇଥିବା ପିଆଜ ପକାଇଦେବା।
ତ ବର୍ତ୍ତମାନ ମୁଁ ଯାଉଛି ମୋର ଚାକୁ ଏନ୍ଜୟ କରିବି।
ପିଆଜକୁ ଟିକେ ରେଡ଼୍ କଲର୍ ଭାଜି ହେଲା ପରେ ତାପରେ ହଁ, ଫାଷ୍ଟ ଅଏଲ୍ ଯେଉଁ ଦେବି, ଅଏଲ୍ ଟିକେ ଗରମ ହେଇଗଲେ ସେଥିରେ ଟିକେ ଚିନି ଦେଇଦେଇଛି କଲର୍ ହେବା ପାଇଁ।
ମିଶିବା ଡିନର ବନେଇଲା ବେଳେ। ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନକୁ ଆସିଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆଉ ଡିନର ପ୍ରିପାରେସନ୍ କରୁଛି।
ଚିନି ଟିକେ ମେଲ୍ଟ ହେଇଗଲା ପରେ ତାପରେ ଜିରା ଫୁଟେଇଦେବି।
ଅଲମୋଷ୍ଟ ପ୍ରିପାରେସନ୍ ଡନ୍, ମୋର କେବଳ କରିବାରେ ବାକି ଅଛି।
ଜିରା ଫୁଟିଗଲା ପରେ ସେଥିରେ ପିଆଜ ପକାଇଦେବା।
ମୁଁ ତ କହିଥିଲି ଆପଣମାନଙ୍କୁ ଇଭିନିଂରେ ଯେ ମୁଁ ଆଜି କର୍ଲି ଫ୍ଲାୱାରରେ ଗୋଟେ
ପିଆଜ ଟିକେ ରେଡ଼୍ କଲର୍ ଭାଜି ହେଇଗଲା
ଏବେ ଆଗ ଅଦା
ବହୁତ ହି ବଢ଼ିଆ
ପରେ
ରସୁଣ ଛେଚିକି
ସୁନ୍ଦର ରେସିପି
ତାପରେ ଟମାଟୋ ଆଉ ଅଦା
ପକେଇଦେବି, ଟମାଟୋ ବି ଦେଇଦେବି।
ଆପଣମାନଙ୍କୁ ବତେଇବି। ବହୁତ ହି ଇଜି ଆଉ ବହୁତ ହି କମ୍ ଟାଇମ୍ରେ ଏଇଟା ବନିପାରିବ।
ରସୁଣକୁ ଯେଉଁ ଛେଚିକି ଥିବ ପକାଇବା। ଦେଖନ୍ତୁ, ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ଆପଣମାନେ ତ ଫୁଲକୋବିର ତରକାରୀ ଖାଇଛନ୍ତି, ଚିଲି କୋବି ଖାଇଛନ୍ତି ଏବଂ ଫୁଲକୋବି 65 ମଧ୍ୟ ଖାଇଥିବେ, କିନ୍ତୁ ଫୁଲକୋବିର ସିମ୍ପଲ୍ ଭଜା ବି ଖାଇଛନ୍ତି। ଆଜି ଯେଉଁଟା ବନେଇବି ସେଇଟା ବି ସେମିତି ବେଶୀ ଇନଗ୍ରିଡ଼ିଏଣ୍ଟସ୍ କିଛି ଆବଶ୍ୟକ ନାହିଁ। ସେଇ ନର୍ମାଲ୍ ଯାହା ଯାହା ଅଦା, ପିଆଜ, ରସୁଣ, ଯାହା ବି ନର୍ମାଲ୍ ମସଲା ଆମ ସେଇଥିରେ ବନିବ, କିନ୍ତୁ ଟିକେ ଡିଫରେନ୍ସ ଟାଇପ୍ର ମୁଁ ବନେଇବି। ଆଉ ଏଇଟା ରୁଟି କିମ୍ବା ପରଟା କିମ୍ବା ନାନ୍, ପୁରୀ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଟିକେ ଶୁଖା ଟାଇପ୍ର ବନେ ଆଉ ବହୁତ କମ୍ ଟାଇମ୍ରେ ହେଇଯାଏ। ସେମିତି ମସଲା ବାଟିବାରେ କେଉଁଠି ତାମଝାମ ନାହିଁ, ମସଲାକୁ ଗ୍ରାଇଣ୍ଡ କରିବାରେ କିଛି ଆବଶ୍ୟକ ନାହିଁ। ଆପଣମାନେ ସେମିତି ସିମ୍ପଲ୍ ୱେରେ ଏଇଟା ବନେଇ ପାରିବେ। ମୋତେ ତ ବହୁତ ହି ଭଲ ଲାଗେ। ମୁଁ ପ୍ରାୟ ନାଇଟ୍ ଟାଇମ୍ରେ ଯେତେବେଳେ ରୁଟିରେ ଖାଇବାକୁ ଦରକାର ପଡ଼େ, ମୁଁ ଏଇଟାକୁ ବନାଏ। ତ ଦେଖନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରିଦେଇଛି। ଏଇଠି ଅଲରେଡ଼ି ଅଟା ମୁଁ ଚକଟିକି ରଖିଦେଇଛି, ଆଳୁ ବି କାଟି ଦେଇଛି ଅଳ୍ପ। ମୁଁ ଗୋଟେ ଆଳୁ ନେଇଥିଲି, ଆପଣ କ୍ୱାଣ୍ଟିଟି ଅନୁଯାୟୀ ନେବେ। ଆଳୁକୁ ଏମିତି ପତଲା ପତଲା ସ୍ଲାଇସ୍ରେ କାଟିଛି, କାହିଁକି ନା ଜଲ୍ଦି କୁକ୍ ହେଇଯିବ ଟିକେ। ଆଉ ଏଇଠି କୋବି ନେଇଯାଇଛି, କାଟି ଦେଇଛି।
ପିଆଜ, ଅଦା, ରସୁଣ, ଟମାଟୋ ଭଲସେ ଭାଜି ହେଇଗଲା ପରେ ତାପରେ ସେଥିରେ ଫ୍ରାଏ କରାହେଇକି ରଖା ହେଇଥିବା କୋବି ଆଳୁକୁ ମଧ୍ୟ ପକାଇ ଦେଇଛି।
ଏଇଠି ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ଦେଇଛି। ଏଇଠି ଅଦା ଆଉ ରସୁଣକୁ ଛଡ଼େଇକି ରଖିଦେଇଛି, ଆକୁ ଛେଚିକି ମୁଁ ପକେଇବି।
ତାପରେ ତେଲ ସବୁ ପାଉଡ଼ର ମସଲା ପକାଇଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା କିମ୍ବା ଗରମ ମସଲା ଏସବୁ ପକାଇଦେବା।
ଆଉ ଏଇଠି ଟମାଟୋ କାଟି ଦେଇଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ପକାଇକି ଭଲସେ ତାକୁ ପକାଇକି ଭଲସେ ଗୋଳେଇ ଦେବା। ତାପରେ ତାକୁ ଢାଙ୍କିଦେବା। ବାସ୍, ଏଥିରେ ଆଉ ପାଣି ଜମା ଦିଆଯିବନି, କେବଳ ତାକୁ ଘୋଡ଼େଇ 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 କଷିବା। ଏଇଟା ଶୁଖା ଆଉ ଡ୍ରାଇ ଟାଇପ୍ର ହିଁ ପୁରା ହେବ ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ ରୁଟି, ପରଟା, ପୁରୀ, ନାନ୍ ସହିତ ଖାଇବା ପାଇଁ। ବାସ୍, ଏତିକି ହିଁ ସିମ୍ପଲ୍ ଆଉ ଭେରି ଇଜି ରେସିପି। ଆପଣମାନେ ସମସ୍ତେ ଚାହିଁଲେ ଏଇଟା ବନେଇ ପାରିବେ, ଖାଇବେ ଏବଂ ଖୁଆଇ ପାରିବେ। ଦେଖିବେ ନିଶ୍ଚିତ ବହୁତ ହି ଟେଷ୍ଟି ଆଉ ବଢ଼ିଆ ଲାଗିବ। Very simple. ଏବେ ଆକୁ କଭର୍ କରିଦେବା। ଖାଲି କଭର୍ କରି କରି ହିଁ ତାକୁ ଘୋଡ଼େଇ ଘୋଡ଼େଇ ହିଁ ତାକୁ ଘାଣ୍ଟିବା ମଝିରେ ମଝିରେ, ଆଉ ସେଥିରେ ଜମା ବି ପାଣି ଦେବା ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି।
ଲାଷ୍ଟକୁ ଏଥିରେ ଖାଲି ଟିକେ ଧନିଆ ପତ୍ର ପକାଇଦେବା, ହେଇଗଲା ଆମର ଡ୍ରାଏ କୋବି।
ଆପଣମାନେ ତ ଦେଖିଲେ ମୁଁ ବନେଇଲି ଯେଉଁ କଲିଫ୍ଲାୱାର ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି। ପ୍ରାୟତଃ ବୋଧେ ଜାଣିଥିବେ ବୋଧେ ଏଇଟା, କିନ୍ତୁ ଏଥିରେ ନା ମସଲା ବାଟିବାର ଝିଞ୍ଝଟ ଅଛି ନା କୋବି ଛାଣିବାର ଝିଞ୍ଝଟ ଅଛି। ତ ବହୁତ ହି ସିମ୍ପଲ୍ ୱେରେ ଏଇଟା ହେଇଯାଉଛି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଉଛି ଆଉ ବହୁତ ଜଲ୍ଦି ସମୟରେ କୁଇକଲି ମଧ୍ୟ ହେଇଯାଉଛି। ଆଉ ଏଇଟା ରାତିରେ ମୋଷ୍ଟ ଅଫ୍ ଏଇଟା ଆପଣ ପୁରୀ, ରୁଟି, ନାନ୍ କିମ୍ବା ପରଟା ସହିତ ଖାଇବେ, ବହୁତ ହି ଭଲ ଲାଗିବ। ନିଜେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋତେ ତ ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିର ରେସିପିଟି ଭଲ ଲାଗିଥିବ। ଏବେ ରାତି 11ଟା ବାଜିଗଲାଣି, ମୋର ସବୁ କାମ ସରିଗଲାଣି। ଆଜି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ କେମିତି ମୋର ଦିନଟି ଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ସବୁବେଳେ ନିଜେ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ। Keep smiling always on your face, କାହିଁକି ନା ଖୁସିର ମୁହୂର୍ତ୍ତ ବହୁତ ହି କମ୍ ସମୟ ପାଇଁ ଆସେ। ଦୁଃଖ ଦେବା ପାଇଁ ଆଉ ଦୁଃଖର ମୁହୂର୍ତ୍ତ ତ ବହୁତ ଆସେ, କିନ୍ତୁ ଯେତିକି ବି ସମୟ ଆମକୁ ଖୁସିର ମୁହୂର୍ତ୍ତ ମିଳୁଛି, ହସିବା ପାଇଁ ମିଳୁଛି, ତାକୁ କେବେ ବି ଆମେ ହାତ ଛଡ଼ା କରିବା ଉଚିତ ନୁହେଁ। ଯେତିକି ସମୟ ଆମକୁ ହସିବା ପାଇଁ ସୁଯୋଗ ମିଳୁଛି, ତାକୁ ସବୁବେଳେ ସାଉଁଟି ରଖିବା ଆବଶ୍ୟକ। କାହିଁକି ନା ଯେମିତି ଆମର ଦେହ ପାଇଁ ଖରାପ ହେଲେ ମେଡ଼ିସିନର ଆବଶ୍ୟକ ରହିଛି, ସେଥିପାଇଁ ଆମର ମନ ପାଇଁ ଖୁସି ହେବା ନିହାତି ଆବଶ୍ୟକ ରହିଛି। ମୁହଁରେ ସବୁବେଳେ ହସ ଫୁଟିବା ଆବଶ୍ୟକ ରହିଛି। ନିଜେ ହସିବା ସହିତ ଅନ୍ୟକୁ ମଧ୍ୟ ହସନ୍ତୁ। ଯଦି ଆପଣମାନଙ୍କୁ ମୋର ଏ କଥା ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।